ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆଜି ବନେଇବା ଆମେ ଟଙ୍କ ତୋରାଣୀ। ଟଙ୍କ ତୋରାଣୀ ପାଇଁ ମୁଁ ଏଠି ଅରୁଆ ଭାତର ପଖାଳ ବନେଇ ନେଇଛି। 2-3 ଦିନ ହେବ ମୁଁ ତାକୁ ରଖିଛି। ଆଉ କିଛି ଚାଉଳ ବି ରଖିଛି, ତାକୁ ଚକଟିକି ଆମେ ସେଇ ତୋରାଣୀରେ ମିଶାଇବା ପାଇଁ କିଛି ଅଳ୍ପ ପରିମାଣରେ ଦେବେ। ଆଉ ଏଠି କିଛି ଦହି ରଖିଛି। ଦହି ସହିତ କଞ୍ଚା ଲଙ୍କା ଆଉ ଲେମ୍ବୁ ପତ୍ର, ଭୁର୍ସୁଙ୍ଗା ପତ୍ର ଆଉ ଅଦା ଛେଚା ଆଉ ଆମ୍ବ କଷି ଅଦା, ଆଉ ରଖିଛି ଲେମ୍ବୁକୁ ଛୋଟ ଛୋଟ ଫାଳ କରିକି କାଟି ନେଇଛି, ଆଉ ତା ସହିତ ଧନିଆ ପତ୍ର, ତାକୁ ସବୁ ଆମେ ପକାଇବା। ତା ସହିତ ମୁଁ ରଖିଛି ଏଠି ଲୁଣ ଆଉ ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ତା ସହିତ ଆମେ ଏବେ ଗୋଟେ ପାତ୍ରରେ ନେଇଯିବା ତା ସେଇ ତୋରାଣୀକୁ, ଯେଉଁଟା ମୁଁ 2-3 ଦିନ ହେବ ତାକୁ ରଖିଥିଲି ବତୁରେଇକି। ଯେମିତି ଆମେ ପଖାଳ ରଖନ୍ତି 2-3 ଦିନ ହେବ, ତାକୁ ଖଟା କରିକି। ଯେତେ ଖଟା ହେବ ସେତେ ଟଙ୍କ ତୋରାଣୀର ଟେଷ୍ଟଟା ବହୁତ ବଢ଼ିବ। ସୋ ଏଠି ମୁଁ ଗୋଟେ ପାତ୍ରରେ କାଢ଼ି ନେଲି, ବଡ଼ ପାତ୍ରକୁ। ତାପରେ ଆମେ ସେଥିରେ ମିଶାଇବା ସେଇ ଭାତକୁ ଚକଟିକି ଅଳ୍ପ କିଛି ଚାଉଳ, ଯେଉଁ ଭାତ ଅଛି ସେଇ ଭାତକୁ ଆମେ ଅଳ୍ପ କିଛି ପରିମାଣରେ ଚକଟିକି ପକାଇବା। ତାପରେ ଭଲସେ ଏକୁ ପକେଇକି ଆମେ ତା'ର ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ତାକୁ ଭଲସେ ଗୋଳେଇବା ଆଉ ସେ କନସିଷ୍ଟାନ୍ସିଟା ଦେଖିକି ଆମେ ପକାଇବାକୁ ପଡ଼ିବ। ତାପରେ ଆମେ ଦହି ପକାଇବା। ଦହି ମୁଁ ଗୋଟେ ବାଉଲ୍ ନେଇଛି। ଆପଣ ଯେତେ ପରିମାଣରେ ଟଙ୍କ ତୋରାଣୀ କରିବେ, ସେ ପରିମାଣରେ ଟିକେ ଦହି ପକାଇବେ। ଆପଣଙ୍କୁ ଯଦି ଖଟା ଖାଇବାକୁ ବେଶୀ ପସନ୍ଦ, ତ ଟିକେ ଖଟା ଦହି ନେଇପାରନ୍ତି, ନହେଲେ ଲେମ୍ବୁ ବି ପକାଇ ପାରିବେ ସେଥିରେ। ମୁଁ ଏଠି ଦହି ନେଇଯାଇଛି। ଦହିକୁ ଆମେ ଭଲ ଭାବେ ପକାଇ ସାରିଲା ପରେ ଗୋଳେଇ ନେବା। ଆଉ ଟଙ୍କ ତୋରାଣୀର ଟେଷ୍ଟ ତ ଆପଣମାନେ ଶ୍ରୀମନ୍ଦିରରେ ଯାଇଥିବେ, ପିଇଥିବେ। ଏବେ ତ ବନ୍ଦ ହେଇଯାଇଛି ହାଇଜେନିକ୍ ପାଇଁ, ମାନେ ଅନହାଇଜେନିକ୍ ସେଠି ଥିଲା, ସେଥିପାଇଁ ମାନେ ଟଙ୍କ ତୋରାଣୀଟା ବନ୍ଦ ହେଇଯାଇଛି। ଏବେ ଆମେ ଆମ ଟଙ୍କ ତୋରାଣୀକୁ ଭଲସେ ଗୋଳେଇ ନେବା, ଯେମିତି ତା'ର କିଛି ବବଲ୍ସ ରହିବନି, ଭଲସେ ଗୋଳେଇ ନେବା। ତାପରେ ଆମେ ସେଥିରେ ଆମର ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ଟିକେ ଏଠି ବ୍ଲାକ୍ ସଲ୍ଟ ଆମେ ନେଇଛନ୍ତି, ଆପଣ ହ୍ୱାଇଟ୍ ସଲ୍ଟ ବି ନେଇପାରିବେ, ଯେଉଁଟା ରକ୍ ସଲ୍ଟ ଆସୁଛି। ନର୍ମାଲ୍ ଆମର ରନ୍ଧା ଯେଉଁ ଲୁଣ ଆସୁଛି, ସେଇଟା ବି ଆପଣ ୟୁଜ୍ କରିପାରିବେ। ଟିକେ ବ୍ଲାକ୍ ସଲ୍ଟରେ ଭଲ ଚଟପଟା ଲାଗେ। ଆଉ ତାପରେ ମୁଁ ସେ ଯେଉଁ ଲେମ୍ବୁ ପତ୍ର 6ରୁ 7ଟା ରଖିଥିଲି ଆଉ ଭୁର୍ସୁଙ୍ଗ ପତ୍ର, ତାକୁ ଟିକେ ଦଳିକି ମୁଁ ପକାଉଛି। ଦଳିକି ପକାଇଲେ ତା'ର ମାନେ ଲେମ୍ବୁ ପତ୍ରର ବାସ୍ନାଟା ବାହାରିକି ଆସେ, ମାନେ ଭଲ। ଆପଣ ଯେତେବେଳେ ଟଙ୍କ ତୋରାଣୀ ପିଇବେ, ଟିକେ ଲେମ୍ବୁ ପତ୍ରର ଫ୍ଲେଭରଟା ଆସେ, ଯେଉଁ ବାସ୍ନାଟା, ସେଇଟା ହିଁ ମାନେ ଟଙ୍କ ତୋରାଣୀର ଚାର୍ମକୁ ଅଧିକ ବଢ଼େଇଥାଏ। ଆଉ ମୁଁ ସେଇଟା ଏବେ ପକାଇଦେଲି। ତାପରେ ଆମେ ପକାଇବା ଯେଉଁ ଧଣିଆ ପତ୍ର। ଆମ ପାଖରେ ଯେଉଁ ଧଣିଆ ପତ୍ର ଅଛି, ସେଟାକୁ ଆମେ ଭଲ ଭାବେ ଟିକେ ବି ସେ ଧଣିଆ ପତ୍ରକୁ ଆମେ ଟିକେ ଦଳିକି ବି ପକାଇଦେବା। ସବୁ ଜିନିଷକୁ ଏମିତି ଦଳି ଦଳି ଟିକେ ପକାଇଲେ ତା'ର ଫ୍ଲେଭରଟା ଟିକେ ନିହାରିକି ଆସେ ଭଲ, ମାନେ ବହୁତ ଭଲ ନିଖରେଇକି ଆସିବ। ଆପଣମାନେ ଯେତେବେଳେ ପିଇବେ, ତା'ର ଫ୍ଲେଭର ଆପଣମାନଙ୍କୁ ମାନେ ଫିଲ୍ ହେବ। ତାପରେ ଆମେ ପକାଇବା ଯେଉଁ ଆମ୍ବ ଅଦା ରଖିଥିଲେ, ତା ଆମ୍ବ ଅଦାକୁ ଛେଚିକି ପକାଇଲି। ଆଉ ବି ନର୍ମାଲ୍ ଅଦା ଯେଉଁଟା ଆମେ ଘରେ ରୋଷେଇ କରନ୍ତି, ସେ ଅଦାକୁ ବି ଟିକେ ଛେଚିକି ଆପଣମାନେ ପକାଇବେ। ଏଠି ମୁଁ ବି ସେ ନର୍ମାଲ୍ ଅଦାକୁ ବି ଛେଚିକି ପକାଇଲି। ଏବଂ ତାପରେ ମୁଁ ଲେମ୍ବୁକୁ ପୁରା ସ୍ଲାଇସ୍ କରିକି କାଟି ନେଇଛି। ଦେଖନ୍ତୁ, ଆପଣ ବି ଶ୍ରୀମନ୍ଦିରରେ ଯେତେବେଳେ ପିଇଥିବେ ଟଙ୍କ ତୋରାଣୀ, ଏଇ ଟାଇପ୍ର ଲେମ୍ବୁ କଟା ହେଇକି ପଡ଼ିଥିବ, ତାକୁ ବି ମୁଁ ପକାଇଦେଲି। ଆଉ କିଛି ମାନେ ଖଟା, ଆପଣଙ୍କୁ ଯଦି ଖଟା ବେଶୀ ପସନ୍ଦ, ତ ଆପଣ ଖଟା କରିବା ପାଇଁ ଲେମ୍ବୁ ବି ଟିକେ ଚିପୁଡ଼ି ଦେଇପାରନ୍ତି। ତ ମୁଁ ଏଠି ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ିଲି। ତ ଆପଣଙ୍କୁ ଯେତେ ଖଟା ପସନ୍ଦ, ସେଇ ହିସାବରେ ଆପଣ କ୍ୱାଣ୍ଟିଟିକୁ ନେଇକି ବି ଖଟା କମ୍, ଖଟା କମ୍, ମାନେ ବେଶୀ ଖଟା କରିପାରିବେ। ତାପରେ ଏଠି ମୁଁ ରଖିଛି କଞ୍ଚା ଲଙ୍କା। କିଛି ଲାଲ କଞ୍ଚା ଲଙ୍କା ନେଇଗଲେ ବି ବହୁତ ଭଲ, ଯଦି ଆପଣଙ୍କ ପାଖରେ ଅଛି। ମୋ ପାଖରେ ଦୁଇଟା ଲାଲ କଞ୍ଚା ଲଙ୍କା ଥିଲା, ମୁଁ ତାକୁ ବି କାଟିକି ମଝିରୁ ମାନେ ପକାଇଦେଲି ଟଙ୍କ ତୋରାଣୀରେ। ଆପଣଙ୍କୁ ଯେତେ ରାଗ ଖାଇବାକୁ ପସନ୍ଦ, ସେଇ ହିସାବରେ ପକାଇବେ। ଦେନ୍ ଏଠି ଯେଉଁ ଭଜା ଲଙ୍କା ଆଉ ଜିରାର ଗୁଣ୍ଡଟା କରିକି ରଖ, ମୁଁ ଏଇଟା ଘରେ ବନେଇଛି, ହୋମମେଡ଼୍, ଆଉ ସେଟା ବାସ୍ନାଟା ବହୁତ ଭଲ ଆସେ। ଆଉ ସେଇଟାକୁ ଏବେ ମୁଁ ପକେଇଦେଲି। ଆଉ ଏବେ ଦେଖନ୍ତୁ, ଆମ ଟଙ୍କ ତୋରାଣୀ ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ତାକୁ ଟିକେ ଲୁଣ ଆମେ ପକେଇଛନ୍ତି, ଲୁଣ ବି ଟାଇମ୍ ଲାଗିବ ମେଲ୍ଟ ହେବା ପାଇଁ। ଲୁଣଟା ବେଶୀ ଭଲସେ ମିଶିଗଲେ, ଖଟାଟା ବେଶୀ ମିଶିଗଲେ ତାର ଟେଷ୍ଟ ଯେତେ ଟେଷ୍ଟ ମାନେ ନିଆରା ଥାଏ ନା, ମାନେ ମୁଁ କଥା ବି କହିପାରୁନି, ମୋ ମୁହଁରେ ପାଣି ଆସିଯାଉଛି। ଆଉ ତାପରେ ମୁଁ ତାକୁ ଭଲସେ ଗୋଳେଇ ଦେଲା ପରେ ଆଉ ରହିପାରିଲିନି, ମୁଁ ଟେଷ୍ଟ କରିନେଲି କି କେମିତି ଲାଗୁଛି। ତାପରେ ମୁଁ ଗୋଟେ ବାଉଲରେ ତାକୁ ବାଢ଼ି ନେଲି।
ତାପରେ ମୁଁ ଗୋଟେ ବାଉଲରେ ତାକୁ ବାଢ଼ି ନେଲି।
ଟଙ୍କ ତୋରାଣୀ ମୁଁ ଗୋଳଉଛି, ତଥାପି ମାନେ ମୋର ଲୋଭ ସମ୍ଭାଳା ହେଉନଥାଏ କି କେତେବେଳେ ସରିବ, ମୁଁ କେତେବେଳେ ଟେଷ୍ଟ କରିବି।
ବାଢ଼ି ନେଇ ସାରିଲା ପରେ
ଆଉ ତାକୁ ମୁଁ ଟେଷ୍ଟ ବି କଲି। ଏତେ ମାଇଲ୍ଡ ଟେଷ୍ଟ, ଏତେ ସୁନ୍ଦର ସେଇ ଫ୍ଲେଭର୍ ଆସୁଥିଲା, ମାନେ ଲେମ୍ବୁ ପତ୍ରର ଆଉ ହେଲା ଭୃସୁଙ୍ଗ ପତ୍ରର, ଆଉ ସେଇ ଖଟା ଆଉ ଲୁଣ, ତାର ଯେଉଁ ଗୋଟେ ମିଶ୍ରଣ ହେଇଛି, ଆଉ ଦହି ଆଉ ସେଇ ଯେଉଁ ତୋରାଣୀ। ଆମେ ତ ଓଡ଼ିଆ ମାନେ ପଖାଳ ତୋରାଣୀ ଆମମାନଙ୍କ ଜୀବନ। ତ ଭାବନ୍ତୁ ଏଇଟା କେତେ ଟେଷ୍ଟି ଲାଗୁଥିବ। ଆପଣମାନେ ଘରେ ବି ଏଇଟା ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ ମୁଁ ଏବେ ଚାଲିଲି, ମୋ ଶାଶୁଙ୍କୁ ଏଇଟା ଦେବି, ବୋଉଙ୍କୁ। ତ ମୁଁ ଏବେ ଗଲି ବୋଉଙ୍କୁ ଦେବା ପାଇଁ। ଆଉ ବୋଉ ମୁଁ ଏବେ ବହୁତ ଖୁସି ହେଇକି ତାକୁ ବି ପିଇବୁ। ସୋ ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ଚିୟର୍ସ ହେଲା, ଚିୟର୍ସ।
ମସ୍ତ ହେଇଥିଲା।
ବଢ଼ିଆ ଲାଗୁଛି ସତରେ। ବହୁତ ଦିନ ପରେ ଆଶାଟା ଥିଲା।
ହୋପ୍ ଏଇ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଟଙ୍କ ତୋରାଣୀ ଆପଣମାନେ ଘରେ ବନାନ୍ତୁ ଆଉ thank me later. Bye bye.